ନମସ୍କାର, ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆୟସା। କେରଳ ପରେ ଏବେ ଉତ୍ତରାଖଣ୍ଡରେ ଦେଖାଦେଇଛି ବନ୍ୟା ବିଭୀଷିକା। ପ୍ରବଳ ବର୍ଷା ଫଳରେ ଋଷିକେଶ ଓ ହରିଦ୍ୱାରରେ ଗଙ୍ଗା ନଦୀରେ ଜଳସ୍ତର ବଢ଼ିବା ଫଳରେ ପରିସ୍ଥିତି ସଙ୍ଗୀନ ହେବା ସହ ସରକାରଙ୍କ ଦ୍ୱାରା ହାଇ ଆଲର୍ଟ ଜାରି କରାଯାଇଛି।
କେରଳ ପରେ ଏବେ ଉତ୍ତରାଖଣ୍ଡରେ ଦେଖାଦେଇଛି ପ୍ରଳୟଙ୍କାରୀ ବନ୍ୟା। ଉତ୍ତରାଖଣ୍ଡର ଜୀବନରେଖା କୁହାଯାଉଥିବା ଗଙ୍ଗା ନଦୀ ଫୁଲିବା ସହିତ ଜଳସ୍ତର ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତି ଜାରି ରହିଲେ ଆଗକୁ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବା ନେଇ ଅନୁମାନ କରାଯାଇଛି। ବନ୍ୟା ଯୋଗୁଁ ଋଷିକେଶର ଅନେକ ଘାଟ ବୁଡ଼ିଯିବା ସହ ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଉତ୍ତରାଖଣ୍ଡରେ କତୁଆର ଅଞ୍ଚଳରେ ଲଗାଣ ବର୍ଷା ହେବା ଫଳରେ ସେଠାରେ ଥିବା ପହାଡ଼ି ନଈ ଫୁଲିବା ସହ ଜନବସତି ଅଞ୍ଚଳକୁ ଏହି ଜଳ ପ୍ରବେଶ କରିଛି। ଫଳରେ ଲୋକମାନଙ୍କ ଘରେ ପାଣି ପଶିବା ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସତର୍କତା ସୂଚନା ଜାରି କରିଛନ୍ତି। Bureau report, metro TV.
ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କରଜ ପରିଶୋଧ ପାଇଁ ପରିବାରର ମୁଖ୍ୟ ନିଜର ପୈତୃକ ସମ୍ପତ୍ତି କରିପାରିବେ ବିକ୍ରି। ଦୀର୍ଘ 54 ବର୍ଷ ପରେ ଏପରି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ ପରିବାର ଅସୁବିଧା କାରଣରୁ ଏପରି ସମ୍ପତ୍ତି ବିକ୍ରି କରିହେବ ଓ ଏଥିରେ କେହି ବି ବାଧା ଦେଇପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏପରି ମାମଲା 1964 ମସିହାରେ ହିଁ ଆରମ୍ଭ ହୋଇଥିଲା।
ଦୀର୍ଘ 54 ବର୍ଷ ପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅନେକ ଦିନ ହେଲାଣି ପୈତୃକ ସମ୍ପତ୍ତିକୁ ନେଇ ସାରା ଦେଶରେ ଅନେକ ମାମଲା ରୁଜୁ ହେବା ସହ ବିଭିନ୍ନ କୋର୍ଟରେ ତାହାର ବିଚାର ମଧ୍ୟ ଚାଲିଥିବା ଜଣାପଡ଼ିଛି। ତେବେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଯଦି ପରିବାର ଉପରେ କୌଣସି ଋଣ ରହିଛି, ତେବେ ତାହାକୁ ପରିଶୋଧ କରିବା ପାଇଁ ଯିଏ ପରିବାର ମୁଖ୍ୟ କେବଳ ନିଜର ପୈତୃକ ସମ୍ପତ୍ତି ବିକ୍ରି କରିପାରିବେ। ତେବେ ଏପରି ମାମଲାରେ 1964 ମସିହାରେ ହିଁ ଆରମ୍ଭ ହୋଇଥିଲା। ସୂଚନା ଅନୁସାରେ ଜଣେ ବାପାଙ୍କ ବିରୋଧରେ ଏପରି ଏକ ମାମଲା ରୁଜୁ କରିଥିଲା। ସେହି ମାମଲା ସୁପ୍ରିମକୋର୍ଟରେ ମଧ୍ୟ ଅନେକ ଦିନ ଧରି ବିଚାର ହେଉଥିଲା। ତେବେ ବର୍ତ୍ତମାନ ସମୟରେ ଏପରି ଏକ ରାୟ ଆସିଥିବା ଜଣାପଡ଼ିଛି। Bureau report, metro TV.
ଭାରତୀୟ ନୌସେନା ଓ ସ୍ଥଳସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ 21,000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନୌସେନା ପାଇଁ 111ଟି ହେଲିକପ୍ଟର କିଣାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଡିଫେନ୍ସ ଆକ୍ୟୁଜିସନ୍ ବୈଠକରେ ଗ୍ରହଣ କରାଯାଇଛି। ଏହି ନୂଆ ହେଲିକପ୍ଟର ସବୁ ଆସିବା ପରେ ନୌସେନାରେ ବ୍ୟବହୃତ ସିଙ୍ଗଲ ଇଞ୍ଜିନ୍ ଚେତକ ହେଲିକପ୍ଟର ଉଡ଼ାଣକୁ ବନ୍ଦ କରିଦିଆଯିବ।
ଭାରତୀୟ ନୌସେନାକୁ ଅଧିକ ସଶକ୍ତ କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। 21,000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନୌସେନା ପାଇଁ 111ଟି ହେଲିକପ୍ଟର କିଣାଯିବ ବୋଲି ଶ୍ରୀମତୀ ସୀତାରମଣ ଶନିବାର ଘୋଷଣା କରିଛନ୍ତି। ଏହାବାଦ ନୌସେନା ପାଇଁ 24ଟି ମଲ୍ଟି ରୋଲ୍ ହେଲିକପ୍ଟର କିଣାଯିବ। ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ମଡେଲ ଅନୁସାରେ ଏହି ହେଲିକପ୍ଟର ନିର୍ମାଣ କରାଯିବ। ଅର୍ଥାତ୍ ଭାରତର ବିଭିନ୍ନ ଘରୋଇ କମ୍ପାନୀ ବିଦେଶର ବିଭିନ୍ନ କମ୍ପାନୀଗୁଡ଼ିକ ସହ ମିଶି ପ୍ରତିରକ୍ଷା ବିଭାଗ ପାଇଁ ହେଲିକପ୍ଟର ଓ ଅନ୍ୟାନ୍ୟ ସାମଗ୍ରୀ ନିର୍ମାଣ କରିବେ। ଜଣେ ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ, ମେକ୍ ଇନ୍ ଇଣ୍ଡିଆ ଢାଞ୍ଚାରେ ଏହି 111ଟି ଦୁଇ ଇଞ୍ଜିନ୍ ବିଶିଷ୍ଟ ହେଲିକପ୍ଟର ନିର୍ମାଣ ହେବା ପରେ ଏହାକୁ ନୌସେନାରେ ସାମିଲ କରାଯିବ। ଏହି ନୂଆ ହେଲିକପ୍ଟର ଆସିବା ପରେ ନୌସେନାରେ ବ୍ୟବହୃତ ସିଙ୍ଗିଲ ଇଞ୍ଜିନ୍ ଚେତକ ହେଲିକପ୍ଟର ଉଡ଼ାଣକୁ ବନ୍ଦ କରିଦିଆଯିବ। ଏଥିସହ ଅନ୍ୟାନ୍ୟ ପ୍ରତିରକ୍ଷା ସାମଗ୍ରୀ ପାଇଁ 25,000 କୋଟି ଟଙ୍କା ବ୍ୟୟବରାଦକୁ ମଧ୍ୟ ସେ ସବୁଜ ସଂକେତ ଦେଇଛନ୍ତି। ଡିଫେନ୍ସ ଆକ୍ୱିଜିସନ୍ କାଉନସିଲ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଅର୍ଥ ମଧ୍ୟରୁ ସ୍ଥଳସେନା ପାଇଁ 3364 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଅର୍ଥରେ ସ୍ଥଳସେନା ପାଇଁ 150ଟି ଅତ୍ୟାଧୁନିକ ବନ୍ଧୁକ କିଣାଯିବ। ଏହି ବନ୍ଧୁକଗୁଡ଼ିକ ଡିଆରଡିଓ ପକ୍ଷରୁ ନିର୍ମାଣ କରାଯିବ। Bureau report, metro TV.
Sardar Vallabh ଭାଇ ପଟେଲଙ୍କ 143ତମ ଜୟନ୍ତୀ ଅବସରରେ ଉଦ୍ଘାଟିତ କରାଯିବ ପ୍ରଧାନମନ୍ତ୍ରୀ ମୋଦିଙ୍କ dream project Statue of Unity। ଏନେଇ ତାଙ୍କ ଜୟନ୍ତୀ ପୂର୍ବରୁ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବା ଲାଗି ଆଶା କରାଯାଉଛି। ଏହାର ଉଦ୍ଘାଟନୀ ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହେବ।
ଗୁଜୁରାଟ ନର୍ମଦା ନଦୀଠାରେ ଥିବା ସର୍ଦ୍ଦାର ସରୋବର ଡ୍ୟାମ୍ ପାର୍ଶ୍ୱରେ ନିର୍ମାଣାଧୀନ ଥିବା ବିଶ୍ୱର ସର୍ବବୃହତ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଜୟନ୍ତୀ ପୂର୍ବରୁ ଶେଷ କରିବାକୁ ସ୍ଥିର କରାଯାଇଛି। କାମ ସଠିକ୍ ସମୟରେ ତାଙ୍କ ଜୟନ୍ତୀ ଅବସରରେ ଏହାକୁ ଉଦ୍ଘାଟନ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ମୂର୍ତ୍ତି ନିର୍ମାଣ କାର୍ଯ୍ୟ କେତେ ଦୂର ଅଗ୍ରସର ହେଲା, ତାହା ଯାଞ୍ଚ କରିବା ଲାଗି ଗତ ଶନିବାର ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ ଉପରାଷ୍ଟ୍ରମନ୍ତ୍ରୀ ନୀତିଶ ପଟେଲ ସେଠାକୁ ଯାଇ ପରିଦର୍ଶନ କରିଥିଲେ। ପ୍ରତିମୂର୍ତ୍ତିରେ 86% କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ 14% କାର୍ଯ୍ୟ ବାକି ଥିବା ସୂଚନା ମିଳିଛି।
ପର୍ଯ୍ୟଟକଙ୍କର ସମ୍ଭାବନାକୁ ନଜରରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ରୂପାନୀ ମତ ଦେଇଛନ୍ତି। ଏଠାରେ ବୋଟିଂ ସୁବିଧା ରହିଥିବା ସହ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଫୁଲ ବଗିଚାର ବ୍ୟବସ୍ଥା କରାଯାଇଛି। ମୋଦି ମୁଖ୍ୟମନ୍ତ୍ରୀ ଥିବାବେଳେ 2013 ଅକ୍ଟୋବର 13ରେ ଏହାର ଭିତ୍ତିଭୂମି ସ୍ଥାପନ କରିଥିଲେ। Bureau report, Metro TV.
ସମୟ ଶେଷ ହୋଇଛି। ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।